ଗାଁ ରେ ବୁଲୁଛି ଦନ୍ତା। ଆଜି ସକାଳୁ ବଲାଙ୍ଗୀର ତୁରେଇକେଲା ବ୍ଲକ ଡମଣିଚୁଆଁ ଗାଁରେ ଦନ୍ତା ହାତୀ ବୁଲୁଥିବା ଦେଖିବା ପାଇଁ ମିଳୁଛି। ଦନ୍ତା ହାତୀକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ହାତୀ ଗାଁ ଭିତରେ ପଶିଥିବା ବେଳେ ବନ ବିଭାଗକୁ ଲୋକେ ଖବର ଦେଇଥିଲେ। ଗାଁରେ ବନ କର୍ମଚାରୀ ପହଞ୍ଚି ଦନ୍ତାକୁ ଘଉଡ଼ାଇଥିଲେ। ଏବେ ହାତୀଟି କୋମନା ଜଙ୍ଗଲରୁ ବାହାରି ଆଖପାଖ ଅଞ୍ଚଳରେ ଥିବା ଜଣାପଡ଼ିଛି।
ଗାଁ ରେ ବୁଲୁଛି ଦନ୍ତା ଏବଂ ଏ ନେଇକି ଅଧିକ ସୂଚନା ନେବା ସୁରଦାସ ବାଗ ଅଛନ୍ତି ଆମ ପ୍ରତିନିଧି। ଲୋକ ଖୁବ୍ ଭୟଭୀତ ସୁରଦାସ, କାରଣ ଗାଁରେ ଗୋଟେ ଦନ୍ତା ହାତୀ ବୁଲିବା କେତେ ଆତଙ୍କିତ କରୁଥିବ ଇଏ ସହଜରେ ବୁଝା ପଡୁଛି। ଏଠି କିନ୍ତୁ ବନ ବିଭାଗ କରୁଛି କ'ଣ ଏବଂ ବର୍ତ୍ତମାନର ସ୍ଥିତି କ'ଣ ବର୍ତ୍ତମାନ ରହିଛି?
ଦେଖନ୍ତୁ, ଭିଜୁଆଲ ବୟାନ କରୁଛି ଯେ ଗାଁରେ କେମିତି ଦନ୍ତା ହାତୀ ଖୁଲମ ଖୁଲା ବୁଲୁଛି। ନିଶ୍ଚିତ ଭାବେ ଗାଁ ଲୋକ ଭୟଭୀତ ଅଛନ୍ତି, ଯେଉଁମାନେ ଘରେ ରହିଛନ୍ତି କବାଟ ତାଟି ପିଟିକି ଘରେ ରହିଛନ୍ତି। ଅନ୍ୟପକ୍ଷରେ ବନ ବିଭାଗ ଖବର ଦିଆଯାଇଛି, ବନ ବିଭାଗ ଗାଁକୁ ପହଞ୍ଚୁଛି। ଏବେ ଯାହା ଆମ ପାଖରୁ ଖବର ରହୁଛି, ଦନ୍ତା ହାତୀ ଡମନିଚୁଆଁ ଗାଁରୁ ଯୋଉ ପାଖ ଗାଁ ଅଛି ମହୁଲ ବାହିଲି ଏମିତି ଗାଁ ଜଙ୍ଗଲ ଦେଇ ଯାଉଛି। କୁହାଯାଉଛି ଯେ ଦନ୍ତା ହାତୀ ଗୋଟିଏ ହାତୀ ପଲ ଗ୍ରୁପରେ ଥିଲା, ସେ ରାସ୍ତା କୁଆଡେ ବହୁତ ଇଏ ହେଇଯାଇଥିବ, ତେଣୁ ଗାଁକୁ ଆସୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହାର କୌଣସି କ୍ଷୟକ୍ଷତି କରିନାହିଁ।
ବଡ଼ ଆଶ୍ୱସ୍ତିର କଥା ଆଜ୍ଞା।
କୁହାଯାଉଛି ବର୍ତ୍ତମାନ ଦେଖ ଧାନ ଅମଳ ହେବାର ସମୟ ଅଛି, ଯେହେତୁ ଜଙ୍ଗଲ ନଷ୍ଟ ହଉଛି ଧୀରେ ଧୀରେ, ତ ଫସଲ ଖାଇବାକୁ ହୁଏତ ଇଏ ଦନ୍ତା ଗାଁ ଭିତରକୁ ବି ପଶି ଥାଇପାରେ ବୋଲି ଲୋକ କହୁଛନ୍ତି।
ଯୋଉ ହାତୀ ପଲଠୁ ଅଲଗା ହେଇଯିବା କଥା କୁହାଯାଉଛି ସୁରଦାସ, ସେ ହାତୀ ପଲ ବର୍ତ୍ତମାନ କୋଉ ଅଞ୍ଚଳରେ ଅଛନ୍ତି?
ଦେଖନ୍ତୁ, ହାତୀ ପଲ ସେଇ ନୂଆପଡା ଅଞ୍ଚଳର ବିଭିନ୍ନ ଯୋଉ ଗାଁ ଅଛି ସେ ପାଖରେ ଅଛନ୍ତି ବୋଲି ଯାହା ବନ ବିଭାଗ କହୁଥିଲା। କିନ୍ତୁ ଏ ହାତୀ କେମିତି ତାଠୁ ଏଠିକୁ ଆସିଲା ସେ ନେଇ ବନ ବିଭାଗ ଖୋଜାଖୋଜି ମଧ୍ୟ କରୁଛନ୍ତି। ବର୍ତ୍ତମାନ ଯେମିତି ଢୋଲମାନ୍ଦଲ, ମହୁଲବାଲି ଆଖପାଖ ଗାଁକୁ ସେ ଜଙ୍ଗଲ ଦେଇ ଆସୁଛି, ତାକୁ କେମିତି ଘୋଡ଼ାଯିବ ସେ ନେଇ ବନ ବିଭାଗ ପ୍ରୟାସ ଜାରି ରଖିଛି।
ପ୍ରୟାସ ଜାରି ରଖିଛି ବନ ବିଭାଗ ଏକୁ ଘୋଡ଼େଇବା ପାଇଁ। ଏବଂ ଇଏ ଯେଉଁ ଭୟଙ୍କର ଚିତ୍ର ଆପଣ ଦେଖିପାରୁଥିବେ, ତାଟି କବାଟ ଗୋଟେ ପ୍ରକାର ପଡ଼ିଯାଇଛି ଘର ଗୁଡ଼ିକର, କେହି ବାହାରକୁ ବାହାରି ପାରୁନାହାନ୍ତି। ଦନ୍ତା ହାତୀ ଯଦି ଦାଣ୍ଡରେ, ଗାଁ ଦାଣ୍ଡରେ ଏଭଳି ନିର୍ଭୟରେ ବିଚରଣ କରିବ, ତାହେଲେ ଲୋକ ବାହାରକୁ କେମିତି ବାହାରିବେ? ଇଏ ନେଇକି ଗୋଟେ ବଡ଼ ପ୍ରଶ୍ନ ଅଛି। ଯାହା ସୁରଦାସ ବାଗ କହୁଥିଲେ ଯେ ବନ ବିଭାଗ ପ୍ରୟାସ ଆରମ୍ଭ କରୁଛି କେମିତି ଘୋଡ଼ାଯିବ, କିନ୍ତୁ ଇୟାର ଯେଉଁ ହାତୀ ପଲ ଥିଲେ ସିଏ ବର୍ତ୍ତମାନ କେଉଁ ଅଞ୍ଚଳରେ ଅଛନ୍ତି ଏବଂ ଏକୁ କିଭଳି ଭାବରେ ମିଶାଯିବ ସେଠି ନେଇକି ବା ଘୋଡ଼େଇ ଦିଆଯିବ, ଇଏ ଗୋଟେ ବଡ଼ କାଠିକର ପାଠ ବୋଧ ହୁଏ ବର୍ତ୍ତମାନ। ଧନ୍ୟବାଦ ସୁରଦାସ ବାଗ ସବୁ ସୂଚନା ପାଇଁ।